ବାଣୀବିହାରରେ ଦୁଇ ଛାତ୍ରଛାତ୍ରୀ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ ପୋଲିସ କମିଶନରକୁ ଭେଟିଛନ୍ତି କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ। ପୋଲିସ କମିଶନରକୁ ଭେଟି ବାଣୀବିହାରରେ ଅଶାନ୍ତ ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ସେପଟେ କୁଳପତିଙ୍କ ଅଫିସ ଆଗରେ ଅଶାନ୍ତ ଛାତ୍ରଙ୍କ ଧାରଣା। ଗତକାଲି ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ କୁଳପତିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଗତକାଲି ବାଣୀବିହାର କ୍ୟାମ୍ପସ ଖୋଲୁ ଖୋଲୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରତିବାଦରେ ଗୋପବନ୍ଧୁ ଛାତ୍ରାବାସ ଆଗରେ ଛାତ୍ରମାନେ ଧାରଣା ଦେଇଥିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ବିଭିନ୍ନ ଅବ୍ୟବସ୍ଥାକୁ ନେଇ କିଛି ଛାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯାଉଥିଲେ। ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଏହାର ପ୍ରତିବାଦ କରିଥିଲେ। ଏହାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ତେବେ ବାଣୀବିହାରରେ ଦୁଇ ଛାତ୍ର ଗୋଷ୍ଠୀଙ୍କର ମୁହାଁମୁହିଁ ହୋଇଥିଲା। ତେବେ ପୋଲିସ କମିଶନରକୁ ଏଥିନେଇ ଭେଟିଛନ୍ତି କୁଳପତି। ତେବେ ପ୍ରଫେସର ସବିତା ଆଚାର୍ଯ୍ୟ ପୋଲିସ କମିଶନରକୁ ଭେଟି ବାଣୀବିହାରରେ ଅଶାନ୍ତ ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। କୁଳପତି ଅଫିସ ଆଗରେ ଅଶାନ୍ତ ଛାତ୍ର ଧାରଣା ଦେଉଥିବାର ଦେଖିବାକୁ ମିଳିଛି। ତେବେ ଗତକାଲି ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ କୁଳପତିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଗତକାଲି ବାଣୀବିହାର କ୍ୟାମ୍ପସ ଖୋଲୁ ଖୋଲୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରତିବାଦରେ ଗୋପବନ୍ଧୁ ଛାତ୍ରାବାସ ଆଗରେ ଛାତ୍ରମାନେ ଧାରଣା ଦେଇଥିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ବିଭିନ୍ନ ଅବ୍ୟବସ୍ଥାକୁ ନେଇ କିଛି ଛାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯାଉଥିବା ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଏହାର ପ୍ରତିବାଦ କରିଥିଲେ। ଏହାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା।
ତମେ ତମ କାମ କରୁନ, ତମେ ହସିବ।
ତେବେ ଗତକାଲି ବିଶ୍ୱବିଦ୍ୟାଳୟ ଖୋଲୁ ଖୋଲୁ ମୁହାଁମୁହିଁ ସଂଘର୍ଷ ଦେଖିବାକୁ ମିଳିଥିଲା ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ। ତେବେ ସଂଘର୍ଷ ପରେ ଆଜି କୁଳପତି କମିଶନରକୁ ଭେଟିଛନ୍ତି। ତେବେ ନିମ୍ନମାନର ଖାଦ୍ୟ ଏବଂ ହଷ୍ଟେଲ ବ୍ୟବସ୍ଥାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ଦାବିରେ କୁଳପତିଙ୍କ ଅଫିସ ସାମ୍ନାରେ ମଧ୍ୟ ଧାରଣା ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ତେବେ ଆପଣମାନେ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ମୁହାଁମୁହିଁ ହୋଇଥିବା ଘଟଣା ପରେ ପ୍ରତିବାଦ ଜାରି ରହିଛି। ଏବଂ ତେବେ ଗତକାଲି ରାତିରେ ଯେଉଁ ପ୍ରକାରର ଗଣ୍ଡଗୋଳ ଖବର ଆସିଥିଲା ଯେ ସାଧାରଣ ଭାବରେ କୁଳପତିଙ୍କୁ ଭେଟିବାକୁ ଯିବା ସମୟରେ ଅନ୍ୟ ଗୋଟିଏ ଛାତ୍ର ଗୋଷ୍ଠୀଙ୍କ ସହିତ ସଂଘର୍ଷ ହୋଇଥିଲା। ତ ନିମ୍ନମାନର ଖାଦ୍ୟ ଏବଂ ହଷ୍ଟେଲ ଅବ୍ୟବସ୍ଥା ପାଇଁ ଛାତ୍ରମାନେ ଯାଉଥିଲେ କୁଳପତିଙ୍କ ପାଖକୁ। ତେବେ ଗଣ୍ଡଗୋଳ ହେବା ପରେ ଆଜି କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛନ୍ତି କୁଳପତି, କମିଶନରକୁ ଦେଖା କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ତେବେ ସୌମ୍ୟ, ଜାଣିବାକୁ ଚାହିଁବୁ, ଗତକାଲି ଘଟଣା ଘଟିଥିଲା ଏବଂ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଆଜି କାର୍ଯ୍ୟାନୁଷ୍ଠାନ ଦାବି ପାଇଁ କମିଶନରଙ୍କୁ ଦେଖା କରିଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, କ'ଣ ଅପଡେଟ୍ ରହୁଛି ଏବଂ ଏବେ କ'ଣ ଚାଲିଛି ସେଠାରେ?
ଦେଖନ୍ତୁ, ଆପଣଙ୍କୁ ମାନସ ସିଧାସଳଖ ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ରହିଛୁ ଭିସିଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେଇଠି ଛାତ୍ରମାନେ ବର୍ତ୍ତମାନ ସମୟରେ ଧାରଣା ଦେଉଛନ୍ତି। କଥା ହେଉଛି ଯେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ଛାତ୍ର ମୁହାଁମୁହିଁ ହୋଇଥିଲେ। ସଠିକ ଭାବରେ ସେମାନଙ୍କୁ ଖାଦ୍ୟ ଦିଆଯାଉ ନାହିଁ ଏବଂ ଆନୁଷଙ୍ଗିକ ସୁବିଧା ନାହିଁ। ଏ ପ୍ରସଙ୍ଗରେ
ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ଗୋଟିଏ ପଟେ କୁଳପତିଙ୍କର ଯୋଉ ରହିଛି ଅଫିସ, ତା ସାମ୍ନାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଗତକାଲି ରାତିରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ନିମ୍ନମାନର ଖାଦ୍ୟ ଏବଂ ହଷ୍ଟେଲ ଅବ୍ୟବସ୍ଥା ପାଇଁ ଗୋଟିଏ ଗୋଷ୍ଠୀ କୁଳପତିଙ୍କୁ ଦେଖା କରିବାକୁ ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀ ଆସି ସଂଘର୍ଷ କରିଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କୁଳପତିଙ୍କ ଅଫିସ ଆଗରେ ଧାରଣା ଦିଆଯାଉଛି ଏବଂ କୁଳପତି ଆଜି କମିଶନରକୁ ଦେଖା କରିଥିବାର ସୂଚନା ଦେଖିବାକୁ ମିଳିଛି। ତେବେ ଯୋଡ଼ି ହୋଇ ଅଛନ୍ତି ସୌମ୍ୟରଞ୍ଜନ ନାୟକ। ତେବେ ସୌମ୍ୟ, ଆପଣ ଯାହା ସୂଚନା ଦଉଥିଲେ ଏହା ପୂର୍ବରୁ ଯେ ଗତକାଲି ରାତିରେ ଗଣ୍ଡଗୋଳ ହେଇଥିଲା ଏବଂ ଆଜି ଧାରଣାରେ ବସିଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ, କ'ଣ ଅପଡେଟ୍ ଆସୁଛି ସୌମ୍ୟ?
ନିହାତି ଭାବରେ କାଲି ଦୁଇ ଗୋଷ୍ଠୀ ଛାତ୍ର ଯେତେବେଳେ ମୁହାଁମୁହିଁ ହୋଇଥିଲେ, କରିବା ପାଇଁ କେଉଁଭଳି ଭାବରେ ଛାତ୍ର ଆନ୍ଦୋଳନକୁ ରୋକାଯିବ ସେ ନେଇ ପୋଲିସ ମଧ୍ୟ ଆଲର୍ଟ ହେଇଥିଲା। ଥାନାର ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଟେ ଛାତ୍ରମାନେ ଯେହେତୁ କରାଯାଇଛି କରିଛନ୍ତି, ଏନେଇ ଭିରି ସେମାନଙ୍କ ଦାବି ପୂରଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆମେ ଯାହା ସୂଚନା ଦଉଥିଲୁ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଆଡମିନିଷ୍ଟ୍ରେଟିଭ ବ୍ଲକ ଆଗରେ କିପରି ସାଧାରଣ ଭାବରେ ପୋଲିସ ଛାଉଣି ରହିଛି ଏବଂ ସେଠାରେ ଛାତ୍ରଛାତ୍ରୀମାନେ ଧାରଣା ଦେଉଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।